ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ଦୁଇଟା ଟି ଟାଇମ୍ ସ୍ନାକ୍ସର ରେସିପି ସେୟାର କରିବାକୁ ଯାଉଛି, ବହୁତ ଇଜି ବନେଇବାକୁ। ଆଉ ଏଇ ଦୁଇଟା ପକୋଡ଼ା ନା ଆପଣ ଏମିତି ନର୍ମାଲ୍ ସ୍ନାକ୍ସ ରୂପରେ ବି ଖାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମ ପକୋଡ଼ା ହେଲା ଆମର ପିଆଜ ପତ୍ରର ପକୋଡ଼ା, ବହୁତ ହି କ୍ରିସ୍ପି ଲାଗିଥାଏ।
ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ନେଇ ନେଇଛି ଅଧ କିଲୋ ପିଆଜ ପତ୍ର। ପିଆଜ ପତ୍ରକୁ ରଫଲି କାଟି ନେବେ। ଆଉ ଏଠି ମୁଁ ନେଇଛି ପିଆଜ ପତ୍ରର ପିଆଜ। ପିଆଜକୁ ଅଲଗା ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି, ପତଳା ପତଳା କରି କାଟି ନେଇଛି ମୁଁ। ଆପଣ ଚାହିଁବେ ତ ଏଠି ଯେଉଁ ଅଲଗା ପିଆଜ, ଆମର ନର୍ମାଲ୍ ପିଆଜ ଥାଏ, ତାକୁ ବି ପତଳା ପତଳା କରି ଆଡ଼୍ କରିପାରିବେ। ଏବେ ମୁଁ ଆ ଦେହରେ ପକାଇ ନେଉଛି 1.5 ଚାମଚ ଛେଚା ହେଇଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଏଠି ମୁଁ ହାଫ୍ ଇଞ୍ଚ ଅଦା, 4ଟା ରସୁଣ ଆଉ 3ଟା ଲଙ୍କାକୁ ଛେଚି ନେଇଥିଲି। ଏବେ ଆ ଦେହରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ପକାଉଛି ହାଫ୍ ଛୋଟ ଚାମଚ ଗରମ ମସଲା, ଲଙ୍କା ଗୁଣ୍ଡ ପକାଉଛି। ଏବେ ଆ ଦେହରେ ପକାଇ ନେଉଛି ଭଜା ହେଇଥିବା ଧଣିଆ ଆଉ ଜିରା ଗୁଣ୍ଡ। ଏବେ ମୁଁ ଆ ଦେହରେ ପକାଇ ନେଉଛି 5 ବଡ଼ ଚାମଚ ବେସନ। ଏଠି ଯେଉଁ ଭଜା ହେଇଥିବା ଜିରା ଆଉ ଧଣିଆ ଗୁଣ୍ଡ ମୁଁ ପକାଉଛି, ତ ଆପଣ ନର୍ମାଲ୍ ଯେଉଁ ପ୍ୟାକେଟ୍ର ଧଣିଆ ଆଉ ଜିରା ଗୁଣ୍ଡ ଥାଏ, ତାକୁ ବି ୟୁଜ୍ କରିପାରିବେ। ଲଙ୍କାର ଟେଷ୍ଟ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ବେସନ ପକାଇ ସାରିଲା ପରେ ମୁଁ ସେଇ ଚାମଚରେ ମାପିକି ଆ ଦେହରେ ଦେଇଦେଉଛି 4 ବଡ଼ ଚାମଚ ଅରୁଆ ଚାଉଳ। ଏବେ ମୁଁ ଏଇଠି ଆଡ଼୍ କରିନେଉଛି ଆକୁ ଆହୁରି ଚଟପଟା ବନାଇବା ପାଇଁ 1 ବଡ଼ ଚାମଚ ଲେମ୍ବୁ ରସ। ଲେମ୍ବୁରୁ ମଞ୍ଜି ବାହାର କରିଦେବେ ଆଉ 1 ବଡ଼ ଚାମଚ ଲେମ୍ବୁ ରସ ନେଇ ନେବେ। ଏବେ ମୁଁ ଆକୁ ଏମିତି ଦଳି ଦଳିକି ଆକୁ ମିକ୍ସ କରିନେଉଛି। ଏଇ ପିଆଜ ପତ୍ର ପକୋଡ଼ାରେ ଆମେ ଜମାରୁ ବି ପାଣି ୟୁଜ୍ କରିବାନି। ଏଠି ମୁଁ ହୋମମେଡ଼୍ ଚାଉଳ ଗୁଣ୍ଡ ବ୍ୟବହାର କରୁଛି। ଆପଣ ଚାହିଁବେ ତ ମାର୍କେଟର ବି ୟୁଜ୍ କରିପାରିବେ। ଯଦି ଚାଉଳ ଗୁଣ୍ଡ ନାହିଁ, ତା ଜାଗାରେ ଆପଣ କର୍ଣ୍ଣଫ୍ଲାୱାର ବି ୟୁଜ୍ କରିପାରିବେ। ଅଲରେଡ଼ି ଆମର ପତ୍ର ବି ମଏଶ୍ଚର୍ ଥାଏ ଆଉ ପିଆଜର ବି ମଏଶ୍ଚର୍ ଅଛି। ତ ଭଲ ଭାବରେ ଏମିତି ଦଳି ଦଳିକି କରିବେ ନା, ତ ରିଲିଜ୍ ହେବ ମଏଶ୍ଚର୍ ଆଉ ଭଲ ଭାବରେ ବାଇଣ୍ଡିଙ୍ଗ ହେଇଯିବ। ଆପଣ ଲେମ୍ବୁ ରସ ଜାଗାରେ ଚାଟ୍ ମସଲା ବି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଆମର ମିକ୍ସଚର୍ ଏକଦମ ରେଡ଼ି ହେଇଗଲାଣି। କଢ଼େଇ ଗରମ କରିନେବା। କଢ଼େଇକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗରମ କରି ଗୋଟେ ଗୋଟେ ଆମେ ପିଆଜ ପତ୍ର ପକୋଡ଼ା ଫ୍ରାଏ କରିନେବା। ଆକୁ ଏପଟ ସେପଟ କରି ଦୁଇ ପଟେ ଯାକ ଭଲ ଭାବରେ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଉ। ତ ଏଇଠି ଦେଖନ୍ତୁ, ଆମର ପିଆଜ ପତ୍ର ପକୋଡ଼ା ଫ୍ରାଏ ହେଇଗଲାଣି। ଏବେ ଗରମା ଗରମ ସସ୍, ଚଟନି ଯାହା ସହିତ ବି ଏନ୍ଜୟ କରିପାରିବେ, ନହେଲେ ଇଭିନିଂ ସ୍ନାକ୍ସ ରୂପରେ ବି ଆକୁ ଖାଇପାରିବେ। ତ ଚାଲନ୍ତୁ, ଆମେ ସେକେଣ୍ଡ ପକୋଡ଼ା ରେସିପିକୁ ଯିବା। ଏଇଟା ହେଲା ଫୁଲକୋବି ପକୋଡ଼ା। ଫୁଲକୋବି ବହୁତ ହି ଇଜିଲି ଆମେ ପକୋଡ଼ା ବନେଇ ନେବା। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଫୁଲକୋବିକୁ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଧୋଇ ନେଇଛି। ହଳଦୀ ଲୁଣ ପାଣିରେ ଧୋଇ ନେବେ ଆଗେ। ଆଉ ଏମିତି ଦେଖନ୍ତୁ, ବଡ଼ ବଡ଼ ସାଇଜ୍ରେ ମୁଁ କାଟି ନେଇଛି। ତାପରେ ମୁଁ ଏଠି ଆକୁ ଗରମ ପାଣିରେ 2ରୁ 3 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା କ'ଣ ହେବ ନା, ଯଦି ଫୁଲକୋବିରେ କିଛି କୀଡ଼ା ଥିବ ସେ ବି ବାହାରିଯିବ, ପ୍ଲସ୍ ଆକୁ ଖାଇଲେ ଗ୍ୟାସ୍ ବି ହେବନି। ଏବେ ପାଣି ବାହାର କରିନେବା ଆଉ ଆକୁ ରିମୁଭ୍ କରିଦେବା ଗୋଟେ ଜାଗାରେ। ତ ଚାଲନ୍ତୁ, ଫୁଲକୋବି ପକୋଡ଼ା ପାଇଁ ବ୍ୟାଟର୍ ବନେଇ ନେବା। ବ୍ୟାଟର୍ ବନେଇବା ପାଇଁ ମୁଁ ଏଠି ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳ ଏଠି ମୋର ଟୋଟାଲ୍ 4 ବଡ଼ ଚାମଚ ଥିଲା। ନର୍ମାଲ୍ ଯେଉଁ ଆମେ ଚାମଚ ଖାଉ, ସେଇ ଚାମଚରେ ମୁଁ ମାପିକି ଏଠି ଦେଇଦେଉଛି 4 ବଡ଼ ଚାମଚ ଚାଉଳ ଗୁଣ୍ଡ। ଏଇଟା ହୋମ୍ ମେଡ଼୍ ଚାଉଳ ଗୁଣ୍ଡ, ଆପଣ ଚାହିଁବେ ତ ମାର୍କେଟରେ ବି ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ସେଇ ସେମ୍ ଚାମଚରେ ମାପି ନେଉଛି ଏଠି ବେସନ। ବେସନ ମୋଟା ପତଳା ଯେଉଁଟା ବି ୟୁଜ୍ କରିପାରିବେ। ଟୋଟାଲ୍ ଏଠି ମୁଁ 5 ବଡ଼ ଚାମଚ ବେସନ ଦେଇଦେଉଛି। ତ ସେଇ ସେମ୍ ଚାମଚରେ ମୁଁ ଏଠି ଟୋଟାଲ୍ 5 ବଡ଼ ଚାମଚ ବେସନ ଦେଇଦେଲି। ଯଦି ଚାଉଳ ଗୁଣ୍ଡ ନାହିଁ, ତା ଜାଗାରେ ଆପଣ କର୍ଣ୍ଣଫ୍ଲାୱାର ବି ଦେଇପାରିବେ 2 ବଡ଼ ଚାମଚ। ଏବେ ଆ ଦେହରେ ଛେଚା ହେଇଥିବା ଅଦା, ରସୁଣ ଆଉ ଲଙ୍କା ଦେଇଦେବା। କଞ୍ଚା ଲଙ୍କା 2ଟା, 2ଟା ରସୁଣ ଆଉ ହାଫ୍ ଇଞ୍ଚ ମୁଁ ଏଠି ଅଦାକୁ ଛେଚି ନେଇଥିଲି। ଆପଣ ଚାହିଁବେ ତ ବାଟିକି ବି ଦେଇପାରିବେ, କିନ୍ତୁ ଛେଚାର ଟେଷ୍ଟ ହିଁ ଅଲଗା ଆସିଥାଏ। ଲଙ୍କା ଯଦି କଞ୍ଚା ଲଙ୍କା ଖାଉନାହାନ୍ତି, ତାହେଲେ ତାକୁ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ହାଫ୍ ଛୋଟ ଚାମଚ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କାର ଟେଷ୍ଟ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଏବେ ଏଥିରେ ହାଫ୍ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଠି ବେଶୀ ଦେବାନି, ହାଫ୍ ଛୋଟ ଚାମଚ ହିଁ ଦେବା। ଏବେ ମୁଁ ଏଥିରେ ଆଡ଼୍ କରିନେଉଛି ଭଜା ହେଇଥିବା ଜିରା ଆଉ ଧନିଆ ଗୁଣ୍ଡ 1 ଛୋଟ ଚାମଚ। ଜିରା ଆଉ ଧନିଆକୁ ଭାଜି ନେବେ, ତାପରେ ତାକୁ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତା ଫ୍ଲେଭରଟା ହିଁ ବଢ଼ିଆ ଆସେ। ନହେଲେ ଆପଣ ନର୍ମାଲ୍ ଜିରା ଆଉ ଧନିଆ ଗୁଣ୍ଡ ଅଲଗା ଅଲଗା ଦେଇପାରିବେ। ଏବେ ହାଫ୍ ଛୋଟ ଚାମଚ ଆପଣ ଦେହରେ ଦେଇଦେବା ଜିରା ଆଉ ଆ ଦେହରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଆର ଗୋଟେ ବ୍ୟାଟର୍ ତିଆରି କରିନେବା।
ବ୍ୟାଟରକୁ ଆମେ ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ସେମିତି ଠିକ୍ ରହିବ, ସେଇଭଳିଆ ବ୍ୟାଟର ଆମକୁ ବନେଇ ନେବାକୁ ଅଛି। ତ ଏଇଠି ଟୋଟାଲ୍ ମୋତେ 8 ବଡ଼ ଚାମଚ ପାଣି ଲାଗିଥିଲା। ଆପଣଙ୍କୁ 1-2 ଚାମଚ କମ୍ ବେଶୀ ବି ଲାଗିପାରେ, କାହିଁକି ନା ଡିପେଣ୍ଡ କରିଥାଏ ବେସନ ଆଉ ଚାଉଳ ଗୁଣ୍ଡର କ୍ୱାଲିଟି ଉପରେ, ସେ କେତେ ପାଣି ଆବଜର୍ଭ କରିବ। ଅଳ୍ପ ଅଳ୍ପ କରି ପାଣି ଆମେ ଦେବା ଆଉ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏ ବ୍ୟାଟରଟା ଏକଦମ ଚିକଣ ରହିବା କଥା, ଜମାରୁ ଆ ଦେହରେ କିଛି ଗୁଟଲି ରହିବା କଥା ନୁହେଁ। ହାତରେ ଭଲ ଭାବରେ ଏଠି ମିକ୍ସ କରିନେଇଛି। ତେବେ ଏଇ ବ୍ୟାଟରକୁ ଆମେ ସାଇଡ଼୍ରେ 5 ମିନିଟ୍ ସେଟ୍ ହେବା ପାଇଁ ରଖିଦେବା। 5 ମିନିଟ୍ ପରେ ଆ ଦେହରେ ଆମେ ଫୁଲକୋବି ଗୁଡ଼ା ପକାଇ ନେବା ଆଉ ଭଲ ଭାବରେ ଫୁଲକୋବିକୁ ଏଇ ବ୍ୟାଟର ସହିତ ଆମକୁ କୋଟ୍ କରିନେବାକୁ ଅଛି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫୁଲକୋବିକୁ ଟିକେ ବଡ଼ ବଡ଼ ସାଇଜ୍ରେ ହିଁ କାଟିବେ, ତ ଆପଣଙ୍କର ଫୁଲକୋବି ପକୋଡ଼ା ଦେଖିବା ପାଇଁ ବି ସୁନ୍ଦର ଲାଗିବ, ପ୍ଲସ୍ ଖାଇବା ପାଇଁ ବି ଟିକେ ଭଲ ଲାଗେ ବଡ଼ ବଡ଼। ତ ଏଇପଟେ ଦେଖନ୍ତୁ, ଭଲ ଭାବରେ ବ୍ୟାଟର ସହିତ ମୁଁ ଫୁଲକୋବିକୁ ମିକ୍ସ କରିନେଉଛି। କୋଟିଂ କରିନେବା ଗୋଟେ ଗୋଟେ ଫୁଲକୋବିକୁ ଭଲ ଭାବରେ। ଆପଣ ଚାହିଁବେ ତ ଏଇଭଳିଆ କୋଟିଂ କରିକି ଆକୁ 1ରୁ 2 ଦିନ ରଖିକି ଫ୍ରିଜରେ ରଖିନେବେ ଆଉ ଯେତେବେଳେ ବି ଆକୁ ଫ୍ରାଏ କରିବାକୁ ଇଚ୍ଛା ହେବ, ଫ୍ରାଏ କରିକି ଖାଇପାରିବେ। ଏଠି ତେଲ କଢ଼େଇ ମୁଁ ଗରମ କରିନେଇଛି। ତେଲକୁ ଭଲ ଭାବରେ ଗରମ କରିନେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ତେଲକୁ ତାତିବାକୁ ଛାଡ଼ିଦେବେ। ତେଲ ଯେମିତି ଭଲ ଭାବରେ ଗରମ ହେଇଯିବ, ଗୋଟେ ଗୋଟେ ଫୁଲକୋବିକୁ ଏଠି ଫ୍ରାଏ କରିନେବାକୁ ଅଛି। ଯେତେବେଳେ ଫୁଲକୋବିକୁ ପକାଇବେ, ସେଇ ସମୟରେ କ'ଣ କରିବେ ନା ଆପଣ ଫ୍ଲେମ୍ଟାକୁ ଏକଦମ ମିଡ଼ିୟମ୍ରେ କରିନେବେ ଆଉ ମିଡ଼ିୟମ୍ରେ କରିକି ସବୁ ଫୁଲକୋବିକୁ ଫ୍ରାଏ କରିନେବେ। ଜମାରୁ ଲୋ କରିବେନି। ଅଲରେଡ଼ି ଆମେ ଫୁଲକୋବିକୁ ଗରମ ପାଣିରେ ଆକୁ ସିଝେଇଛନ୍ତି ଆଉ ସମୟ ବି ବେଶୀ ଲାଗିବନି। ମିଡ଼ିୟମ୍ ଫ୍ଲେମ୍ରେ ଯେପର୍ଯ୍ୟନ୍ତ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଉ, ସେ ପର୍ଯ୍ୟନ୍ତ ଫୁଲକୋବିକୁ ଫ୍ରାଏ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଫୁଲକୋବିକୁ ନୋଟେଇକି ସେପଟେ ଏପଟେ କରିକି ଭଲ ଭାବରେ ଫ୍ରାଏ କରିନେଇଛି। ଏବେ କ'ଣ କରିବାକୁ ଅଛି? ଏବେ ଆକୁ ରିମୁଭ୍ କରିନେବାକୁ ଅଛି। ତ ଏଇଠି ମୁଁ ଗୋଟେ ଝାଞ୍ଜରା ହେଲ୍ପରେ ଏକ୍ସେସ୍ ଅଏଲ୍କୁ ଡ୍ରେନ୍ ଆଉଟ୍ କରିନେଉଛି ଆଉ ଫୁଲକୋବିକୁ ବାହାର କରିନେଉଛି। ଏଇଭଳିଆ କରି ଆମକୁ ସବୁ ଫୁଲକୋବିକୁ ଫ୍ରାଏ କରିନେବାକୁ ଅଛି। ଜମାରୁ ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କରିବେ ତ ଭିତରଟା ଆପଣଙ୍କର କଞ୍ଚା ରହିଯିବ ଆଉ ବାହାର ପଟଟା ଜଲ୍ଦି ସିଝିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ସବୁ କୋବିକୁ ଫ୍ରାଏ କରିନେବେ। ଏହାଦ୍ୱାରା ଆପଣଙ୍କର ଫୁଲକୋବିର ବାହାର କୋଟିଂ କ୍ରିସ୍ପି ରହିବ ଆଉ ଭିତରେ ବି ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ସବୁ ଫୁଲକୋବିକୁ ମୁଁ ଫ୍ରାଏ କରିସାରିଲିଣି। ଆକୁ ଆପଣ ଚଟନି, ସସ୍ ଯାହା ସହିତ ବି ଏନ୍ଜୟ କରିପାରିବେ। ନର୍ମାଲ୍ ଏମିତି ସ୍ନାକ୍ସ ରୂପରେ ବି ଖାଇପାରିବେ। ବହୁତ ହି କ୍ରିସ୍ପି ଲାଗେ। ଘରେ ନିଶ୍ଚିତ ଭାବରେ ଏଇ ଦୁଇଟା ରେସିପିକୁ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ। Thanks for watching.